ପାରଳାଖେମୁଣ୍ଡି ପୋଲିସକୁ ବଡ଼ ସଫଳତା। ଗଜପତି ଜିଲ୍ଲାରେ ଏକ ବଡ଼ ଧରଣର କଳା ଅର୍ଥ କାରବାରକୁ ରୋକିପାରିଛି ପାରଳାଖେମୁଣ୍ଡି ପୋଲିସ। ଆନ୍ଧ୍ରର କିଛି ବ୍ୟବସାୟୀ 30 ଲକ୍ଷ 500 ଟଙ୍କାର ନୋଟକୁ 2000 ଟଙ୍କାରେ ପରିବର୍ତ୍ତନ କରୁଥିଲେ। କିଛି କଳା ବେପାରୀ ପ୍ରତ୍ୟେକ 2000 ନୋଟ ପିଛା ଗୋଟିଏ 500 ଟଙ୍କା ବଦଳାଇବାର ଡିଲ୍ରେ ଟଙ୍କା ଲେଣଦେଣ ହେଉଥିଲା। ଆନ୍ଧ୍ରର ଜନୈକ ବ୍ୟବସାୟୀ ପାରଳାଖେମୁଣ୍ଡିର ବସ୍ ନାମକ ବ୍ୟକ୍ତି ମଧ୍ୟରେ ହୋଇଥିଲା ଏହି ଡିଲ୍। ତେବେ ସେମାନଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହେଉଥିବା ବେଳେ ସ୍ଥାନୀୟ ବସ୍ ନାମକ ବ୍ୟକ୍ତି ବ୍ୟବସାୟୀ ଟଙ୍କା ନେଇ ଦୌଡ଼ି ପଳାଇ ଯାଉଥିବା ସମୟରେ କିଛି ସ୍ଥାନୀୟ ଲୋକେ ଭଲିବଲ ଖେଳୁଥିଲେ। ସେମାନେ କଳା ଅର୍ଥ କାରବାରକାରୀଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ପାଞ୍ଚଟି ମୋବାଇଲ, ନଗଦ 30 ଲକ୍ଷ ଟଙ୍କା ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ବିନୋଦ ରାଇପିଲ, ଆନ୍ଧ୍ରପ୍ରଦେଶର ସାଲୁରୁ ଗ୍ରାମର। ଅନ୍ୟ ଜଣେ ତନୁଜ କୁମାର ସାବତ, ଗଜପତି ଜିଲ୍ଲାର କାର୍ଯ୍ୟରତ କନଷ୍ଟେବଳ। ନିଜେ କାର୍ଯ୍ୟରତ ରହି ଏପରି କଳା କାରନାମା କରିବାକୁ ଆଗଭର। ଉକ୍ତ ଘଟଣାରେ ଆଉ ପାଞ୍ଚ ଜଣ ଫେରାର ଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବନ୍ତ ନାୟକ ସୂଚନା ଦେଇଛନ୍ତି।
ଗତତା 25 ତାରିଖ ସନ୍ଧ୍ୟାବେଳେ ପାରଳାଖେମୁଣ୍ଡି ଟାଉନ ଥାନାକୁ ଗୋଟେ ଖବର ମିଳିଲା ଯେ କେରାଣ୍ଡି ଗ୍ରାମ ପାଖରେ ଗୋଟେ ଲୋକ ପଇସା ବ୍ୟାଗ ଧରିକି ଗୋଟେ ଲୋକଟାରୁ ଛଡ଼େଇକି ଯାଉଛି ବୋଲି। ଏ କଥା ପରେ ପୋଲିସ ଯାଇ ସେଠାରେ ପହଞ୍ଚିଲା। ପହଞ୍ଚିଲା ପରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 25/24 ଗୋଟେ ମକଦ୍ଦମା ରୁଜୁ ହେଲା। ଏଥିରେ ଆମର ପାରଳା ଯୋଉ ବିଶାଖାପାଟଣାର ଜଣେ ଲୋକ ରବୀନ୍ଦ୍ରନାଥ, ସେ ଗୋଟେ ରିପୋର୍ଟ ଦେଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ରାଜେଶ ବୋଲି ଗୋଟେ ପିଲାକୁ ପଠାଯାଇଥିଲା ସେଠିକି ଯେ 2000 ଟଙ୍କିଆ ନୋଟ ବଦଳ କରି 500 ଟଙ୍କିଆ ନୋଟ ଦେଲେ, 500 ଟଙ୍କା ନୋଟ 30 ଲକ୍ଷ ଟଙ୍କା ଦେଲେ 2000 ଟଙ୍କା ନୋଟ 60 ଲକ୍ଷ ପାଇବ ବୋଲି। ଏଥିରେ ପାରଳାଖେମୁଣ୍ଡିରେ ମଧ୍ୟ ଆଉ ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସେ ନିଜକୁ ବସ୍ ବୋଲି ପରିଚୟ ଦେଇଛନ୍ତି। କମ୍ପ୍ଲେଣ୍ଟ ସହିତ ଯୋଗାଯୋଗ କରିଛନ୍ତି ଫୋନରେ। ତାଙ୍କୁ ସେଦିନ ଡାକିଛନ୍ତି। ଡାକିଲା ପରେ କେରାଣୀ ଗାଁ ପାଖରେ ଗୋଟେ ଆଇସୋଲେଟେଡ ଜାଗା, ସେଠିକି ତାକୁ ନେଇଛନ୍ତି। ପଇସା ବ୍ୟାଗ ସହ କାରରେ ସେମାନେ ଯାଇଥିଲେ। କାରରେ ଦୁଇ ଜଣ ବ୍ୟକ୍ତି ରହିଲେ ଆଉ ରାଜେଶ ବୋଲି ବ୍ୟକ୍ତିଟି କମ୍ପ୍ଲେଣ୍ଟକୁ ସାଙ୍ଗରେ ଧରି ରାସ୍ତା ପାଖରୁ 100-150 ମିଟର ପାଖ ଜଙ୍ଗଲ ଭିତରୁ ଡାକିକି ନେଇଛି। ସେ ସମୟ ଅପେକ୍ଷା କରିଛି କେମିତି ସେ ଲୋକଟାରୁ ବ୍ୟାଗ ଛଡ଼େଇକି ନେଇଯିବ ବୋଲି। ଏମିତି କଥାବାର୍ତ୍ତା ଭିତରେ ତା ବ୍ୟାଗରେ ଯୋଉ 30 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇକି ନେଇଯାଉଥିଲା। ସେଇ ସମୟରେ ପାଖରେ ପିଲାମାନେ ଖେଳୁଥିଲେ। ତାକୁ ଗୋଡ଼େଇକି ମଧ୍ୟ ତାକୁ ପଇସା ବ୍ୟାଗ ସହ ତାକୁ ଧରି ପକେଇଲେ। ତାପରେ ଆମର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଠାରେ ମଧ୍ୟ ଆମର ଜଣେ ପୋଲିସ ବାବୁ, ତାଙ୍କର କନେଷ୍ଟବଳ, ତାଙ୍କ ନାଁ ତନୁଜ କୁମାର ସାବତ, ସେଇ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଏବଂ ତା ପାଖରୁ, ଆକ୍ୟୁଜ ପାଖରୁ ମୋବାଇଲଟା ନେଇ ଯିଏ ଆମର ପାରଳାଖେମୁଣ୍ଡିର ଅଞ୍ଚଳର ଜଣେ ବ୍ୟକ୍ତି ଇନଭଲଭ ଏଇ କେସ୍ରେ ଅଛନ୍ତି, ତାଙ୍କୁ ସେଇ ମୋବାଇଲଟାକୁ ନେଇକି ହସ୍ତାନ୍ତର କରିଛନ୍ତି। କଲା ପରେ ତାଙ୍କୁ ଆମେ ସେ ମୋବାଇଲ ଏବଂ ସିସିଟିଭି ଫୁଟେଜ ସବୁ ଯାକ ତଦନ୍ତ ପରିସର ଭିତରକୁ ଆଣି ତାକୁ ସିଜ୍ କଲୁ। ସିଜ୍ କଲା ପରେ ତାଙ୍କୁ କାଲି ଆମର ସସ୍ପେଣ୍ଡ କରାଯାଇଛି। ଏ ସମସ୍ତ ଘଟଣା ଗୁଡ଼ିକ ଆମର ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ସଠିକ ଭାବରେ ତଦନ୍ତ କରାଯାଇଛି। ତାପରେ ଆଜି ଆମେ ତାଙ୍କୁ ଆରେଷ୍ଟ, ଗତକାଲି ରାତିରେ ଆରେଷ୍ଟ କଲା ପରେ ଆଜି ତାଙ୍କୁ ଆମେ ଫରୱାର୍ଡ କରିଛୁ।
ସାର୍, ଯୋଉମାନେ ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ ଅଛନ୍ତି, ପୂର୍ବରୁ ମଧ୍ୟ ଦୁଇ ତିନି ଥର ଏପରି ଘଟଣା ଘଟିଥିବା ନଜର ଆସିଛି ଏବଂ ବିଭିନ୍ନ ବ୍ୟକ୍ତି ଯୋଉମାନେ ଶୋଷଣର ଶିକାର ହେଇଛନ୍ତି ବା ଠକାମିର ଶିକାର ହେଇଛନ୍ତି, ଏତଲା ଦେବା ପାଇଁ ପୂର୍ବରୁ ଥାନାରେ ମଧ୍ୟ ଆସିଥିଲେ ମଧ୍ୟ ଗ୍ରହଣ କରାଯାଇନି।
ସେ ବିଷୟରେ ଯେଉଁମାନେ ଯଦି ଏଇ ଘଟଣା ସମ୍ପର୍କରେ ଏଇ ପୂର୍ବରୁ ଘଟିଛି ବୋଲି ରିପୋର୍ଟ ଦିଅନ୍ତି, ତାହେଲେ ଏଇ ତଦନ୍ତ ପରିସର ମଧ୍ୟରେ ଯାହା ଆସୁଛି, ଯୋଉ ଯୋଉ ବ୍ୟକ୍ତିମାନେ ଇନଭଲଭ ଅଛନ୍ତି, ତାଙ୍କ ପଚରା ପଚରି କଲା ପରେ ଘଟଣା ଜଣାପଡ଼ିବ।
ସାର୍, ବର୍ତ୍ତମାନ ଯୋଉ ସଫଳତାଟି ମିଳିଛି, କୋଉମାନେ ଗିରଫ ହେଇଛନ୍ତି? ଟୋଟାଲ ଯଦି କହିବା, କ୍ରାଇମ ସେନ୍ସ କଣ ଥିଲା, ଗିରଫ ବ୍ୟକ୍ତିମାନଙ୍କର ନାଁ ଟିକେ କହିବେ, କେମିତି ପୋଲିସ ସଫଳ ହେଇପାରିଲା ସେ ବିଷୟରେ।
ଏଥିରେ ଆମର ରାଜେଶ ଆଲିଆଜ ଆର ବିନୋଦ ବୋଲି ଆନ୍ଧ୍ରପ୍ରଦେଶର ଲୋକଟି ଏବଂ ଆମର କନେଷ୍ଟବଳ ତନୁଜ କୁମାର ସାବତ ଦୁଇ ଜଣ ଗିରଫ ହୋଇଛନ୍ତି।
କିଏ କାହାଠୁ ପଇସା ଆଉଥିଲା, କଣ ଡିଲ୍ କରିଥିଲେ?
ଡିଲ୍ ହେଇଥିଲା ଯେ ଆମ ପାରଳାଖେମୁଣ୍ଡିର ଆଉ ଜଣେ ଯେ ବ୍ୟକ୍ତି ଇନଭଲଭ ଅଛନ୍ତି, ଏଥିରେ ବହୁତ ଲୋକ ଇନଭଲଭ ଅଛନ୍ତି, ସେଗୁଡାକ ଏଇ ସମୟରେ ତାଙ୍କର ନାଁ ପ୍ରକାଶ କରିବା ଉଚିତ ହେବ ନାହିଁ। ତ ପାରଳାଖେମୁଣ୍ଡିର ଯଥା ଯୋଉ ବ୍ୟକ୍ତି ଇନଭଲଭ ଅଛନ୍ତି, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ ବୋଲି ଆମେ ତାକୁ ବର୍ତ୍ତମାନ ଠିକ କରିଛୁ ତଦନ୍ତ ସମୟରେ, ସିଏ ବିଭିନ୍ନ ଲୋକଙ୍କୁ ଫୋନ ମାଧ୍ୟମରେ ଆଶ୍ୱାସନା ଦେଇକି କହୁଥିଲେ ଯେ 2000 ଟଙ୍କା ନୋଟ ମୋ ପାଖରେ ଅଛି, ଯେହେତୁ ଏଟା ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଅନୁସାରେ ବ୍ୟାଙ୍କରେ ଡିପୋଜିଟ୍ କରାଯାଇ ପାରୁନାହିଁ, ତେଣୁ ତା ବଦଳରେ ଯଦି 500 ଟଙ୍କା ନୋଟ ଦେବେ, ତାହେଲେ ତାର ଡବଲ ପଇସା ଆମେ 2000 ଟଙ୍କା ନୋଟ ସେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।